କେନ୍ଦୁ ଗଛର ଫଳ, ଛାଲ ଏବଂ ମଞ୍ଜିକୁ ଆୟୁର୍ବେଦ ଔଷଧରେ ଉପଯୋଗ କରାଯାଏ। କେନ୍ଦୁ ଫଳରେ vitamin A, vitamin C, calcium, phosphorus, copper ଏବଂ ଅନ୍ୟ ଖଣିଜ ତତ୍ତ୍ୱ ମିଳେ। ଏହି ଫଳ ଖାଇଲେ ଅନେକ ରୋଗରୁ ରକ୍ଷା ମିଳେ। କେନ୍ଦୁ ଫଳରେ ଫ୍ୟାଟ୍ର ମାତ୍ରା ବହୁତ କମ୍ ହୁଏ। ଏହାକୁ ୱେଟ୍ ଲସ୍ କରିବା ପାଇଁ ଖାଆନ୍ତି। ଏହା ମୋଟାପାକୁ ଶୀଘ୍ର କମ୍ କରିଦିଏ, ହଜମ ଶକ୍ତି ବଢ଼ାଏ, ଏସିଡ଼ିଟି କମ୍ କରେ। କେନ୍ଦୁ ଫଳରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଏବଂ ଆଣ୍ଟିବାୟୋଟିକ୍ ଗୁଣ ମିଳେ। ଏହା ହାଇ ବ୍ଲଡ଼ ପ୍ରେସରକୁ କମ୍ କରିଦିଏ, ହାଇପର ଟେନସନରୁ ରକ୍ଷା କରେ। ଯଦି ଆପଣ ଖାଦ୍ୟରେ ଅଧିକ ଲୁଣ ଖାଉଛନ୍ତି, ଆପଣଙ୍କର ହାଇପର ଟେନସନ୍ ସମସ୍ୟା ବଢ଼ିଥାଏ। କେନ୍ଦୁ ଫଳ ଖାଇଲେ ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହୁଏ। କେନ୍ଦୁ ଫଳ ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରେ, ଶରୀରରେ ରୋଗ ପ୍ରତିରୋଧୀ ଶକ୍ତି ବଢ଼େ। ଇମ୍ୟୁନ୍ ସିଷ୍ଟମ କମଜୋର ହୋଇଗଲେ ଥଣ୍ଡା, କାଶ, ଶ୍ୱାସ, ଲଙ୍ଗସ୍ ଇନଫେକ୍ସନ୍ ଇତ୍ୟାଦି ସମସ୍ୟାରେ ପୀଡ଼ିତ ହୁଅନ୍ତି। କେନ୍ଦୁ ଫଳ ଖାଇଲେ ଦୃଷ୍ଟି ଶକ୍ତି ବଢ଼େ। କେନ୍ଦୁ ଫଳରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଶରୀରରୁ ଫ୍ରି ରାଡିକାଲ୍ସ ସମସ୍ୟାରୁ ରକ୍ଷା କରେ। ଏଥିରେ କପର ଅଧିକ ଥିବା କାରଣରୁ ରେଡ୍ ବ୍ଲଡ଼ ସେଲ୍ସ ଗୁଡ଼ିକୁ ନିର୍ମାଣରେ ସାହାଯ୍ୟ କରେ। କ୍ୟାନ୍ସର ଜୀବାଣୁକୁ ପ୍ରତିରୋଧ କରିଥାଏ। କେନ୍ଦୁ ଫଳ ଲିଭର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭକାରୀ। କେନ୍ଦୁ ଫଳ ଖାଇଲେ ଲିଭର ପରିଷ୍କାର ହୁଏ, କ୍ଷତିକାରକ ବିଷାକ୍ତ ପଦାର୍ଥ ଗୁଡ଼ିକୁ ଲିଭରରୁ ବାହାର କରିଦିଏ। କେନ୍ଦୁ ଗଛର ଛାଲକୁ ପାଣିରେ ସିଝାଇ କୁଳି କରିଲେ ମୁହଁ ଭିତରେ ଘା ଶୁଖିଯାଏ, ତୁଣ୍ଡୁକା ମଧ୍ୟ ଠିକ୍ ହୁଏ। କେନ୍ଦୁ ପତ୍ରକୁ ହରା ସୁନା ମଧ୍ୟ କୁହନ୍ତି। ଏହା ବିଡ଼ି ତିଆରି କରିବା ପାଇଁ ଉପଯୋଗ କରାଯାଏ। ଆଦିବାସୀ ଲୋକମାନଙ୍କ ପାଇଁ ଏହା ଏକ ରୋଜଗାରର ସ୍ରୋତ ଅଟେ। ଏହି ପତ୍ରଗୁଡ଼ିକୁ ସରକାର କିଣି ନିଅନ୍ତି। କେନ୍ଦୁ ଗଛର ବୈଜ୍ଞାନିକ ନାମ ଡାଇଓସ୍ପୋରସ୍ ମାଲାବାରିକା, ଇଂଲିଶରେ ଗୋବ ପର୍ସିମନ୍, ଇଣ୍ଡିଆନ୍ ପର୍ସିମନ୍, ସଂସ୍କୃତରେ ତିମ୍ବୁକ, କାଳସ୍କନ୍ଧ, ଅସିତସାରକ, ସ୍ତିସାରକ, ହିନ୍ଦୀରେ ତେନ୍ଦୁ, ଗାବ, ଗାବ, ବଙ୍ଗାଳୀରେ ମୁକୁର କେନ୍ଦି। କେନ୍ଦୁ ଗଛର 10ଟି ପ୍ରଜାତି ହୁଏ। ପତଳା ଝାଡ଼ା, ଡାଇରିଆ ହେଉଥିଲେ କେନ୍ଦୁ ଛାଲକୁ ପାଣିରେ ସିଝାଇ 10ରୁ 15 ml ମାତ୍ରାରେ ପିଇଲେ କିମ୍ବା ପାଚିଲା କେନ୍ଦୁ ଗୋଟିଏ ଖାଇଲେ ପତଳା ଝାଡ଼ା ବନ୍ଦ ହୁଏ। କିଡ଼ନୀ ଷ୍ଟୋନ୍ ହୋଇଥିଲେ 5 ଦିନ ପାଚିଲା କେନ୍ଦୁ ଫଳ ଖାଆନ୍ତୁ, ପଥରୀ ଖଣ୍ଡ ଖଣ୍ଡ ହୋଇ ବାହାରିଯାଏ। ମହିଳାଙ୍କର ଶ୍ୱେତସ୍ରାବ ସମସ୍ୟା, ଲିକୋରିଆ ପାଇଁ କେନ୍ଦୁ ଫଳକୁ ପାଣିରେ ସିଝାଇ ଯୋନିକୁ ଧୋଇଲେ ଲାଭ ମିଳେ। ପାରାଲିସିସ୍ କାରଣରୁ ଯଦି ଜିଭ ଶୂନ ପଡ଼ିଯାଇଛି, ଜିଭ ହଲି ପାରୁନାହିଁ, କେନ୍ଦୁ ଛାଲ ପାଣିରେ ସିଝାଇ 10ରୁ 15 ml ମାତ୍ରାରେ ପିଅନ୍ତୁ ଏବଂ 1 ଗ୍ରାମ କେନ୍ଦୁ ଛାଲ ଗୁଣ୍ଡ ଏବଂ 1 ଗ୍ରାମ ଗୋଲମରିଚ ଗୁଣ୍ଡ ମିଶାଇ ଜିହ୍ୱାରେ ମାଲିସ କରନ୍ତୁ। କିଛି ସମୟରେ ଜିଭରୁ ପାଣି ବାହାରିଗଲେ ଜିଭ ଚଳପ୍ରଚଳ କରିପାରିବ। କେନ୍ଦୁ ଫଳକୁ ବାଟି କରି ଶରୀରରେ ଲଗାଇଲେ ଶରୀର ଗୋରା ହୁଏ ଏବଂ କାନ୍ତିଯୁକ୍ତ ହୁଏ। ଅଗ୍ନିଦଗ୍ଧ ଘା ଶୁଖିବା ପାଇଁ କେନ୍ଦୁ ଛାଲ କାଢ଼ାରେ ଗାଈ ଘିଅ ମିଶାଇ ଘାରେ ଲଗାନ୍ତୁ। ସାଧାରଣ ଜ୍ୱର କିମ୍ବା ସଂକ୍ରମଣ ଜ୍ୱର ଠିକ୍ କରିବା ପାଇଁ କେନ୍ଦୁ ଛାଲ କାଢ଼ା 10ରୁ 15 mlରେ 1 ଚାମଚ ମହୁ ମିଶାଇ ପିଅନ୍ତି। ଚୋଟ ଲାଗିଥିବା କାରଣରୁ ଫୁଲା ଦରଜ କମ୍ କରିବା ପାଇଁ କେନ୍ଦୁ କାଠକୁ ଚନ୍ଦନ ଘଷିଲା ପରି ପଥରରେ ଘଷି କରି ଲେପ ଲଗାନ୍ତି।